ମନ୍ଦିର ଏଠି ରୋଷେଇ ଫୋଷେଇ ସବୁ ହୁଏ, ମାନେ ରୋଷଶାଳା ଏଇଟା। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ତ ହେଉଛି ଲାଷ୍ଟ ସୋମବାର ଡଙ୍ଗା ଭସା ଧର୍ମ ଛାଡ଼ ଆଜି, ମାନେ ଆଜି ସବୁ ମାସ ଯାକ ଧର୍ମ କରିକି ଆଜି ଡଙ୍ଗାରେ ସବୁ ବସେଇ ଦେବେ। ତ ମୁଁ ସବୁ ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି, ସମସ୍ତେ ଫ୍ୟାମିଲି ପୁରା ରେଡ଼ି ହେଇସାରିଲେଣି ଠାକୁରଙ୍କ ପାଖକୁ ଯିବା ପାଇଁ। ଚାଲନ୍ତୁ ଯିବା, ଆଜି କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି। ବହୁତ ଦିନ ପରେ ଭିଡ଼ିଓ ବନାଉଛି, ତ ଚାଲନ୍ତୁ ଯିବା ଦେଖିବା। ଆମର ସବୁ ଡଙ୍ଗା ଫଙ୍ଗା ସବୁ ରେଡ଼ି ହେଇଯାଇଛି। ମୋ ମମି ଏଠି ସବୁ ଡଙ୍ଗା ଫଙ୍ଗା ସଜାଡ଼ିକି ସବୁ ରେଡ଼ି ହେଇଯାଇଛି। ହେଲା, ପୂଜା ସାମଗ୍ରୀ ମମି ନେଇଛୁ? ଆଉ କ'ଣ ଧୂପକାଠି, ଭୋଗ, ପାନ?
ପାନ, କଡ଼, ଦୁବ, ପତ୍ର।
ଆମର କଦଳୀ ଡଙ୍ଗା ହେଇଛି, ଧର୍ମ ଡଙ୍ଗା, କାଗଜ ଡଙ୍ଗା ହେଇନାହିଁ। ଆମେ କାର୍ତ୍ତିକ ମାସ ଆଜି ସରିବ ନା, ଲାଷ୍ଟ କାର୍ତ୍ତିକ ମାସ ଆଜି ସରିବ। ଆମେ ଚାଲ ଯିବା, 5ଟା ବାଜିଲାଣି। ସବୁ ଚାଲିଲେ ସବୁ ଡଙ୍ଗା ବସିବାକୁ। ଆମ ପୁଚୁରି ବି ଯାଉଛି, ଦେଖ ପୁଚୁରି, ପୁଚୁରି ଗାଧେଇନି, ଗାଧୁଆ ଯାଉଛି। ଛୋଟ ବଡ଼ ସବୁ ଯାଉଛନ୍ତି ଡଙ୍ଗା ବସିବାକୁ। ମୋ ମମି ଡଙ୍ଗା ଧରିଛି। ଆଉ ତମ ଡଙ୍ଗା କାଇଁ? ବୋ, ତୋ ଡଙ୍ଗା କାଇଁ? ହଉ, ନେଇକି ଆସ, ଚାଲ। ମନ୍ଦିରରେ ପ୍ରବଳ ଭିଡ଼ ହବଣି। ବାହାରି ଗଲୁ ଗରୁଡ଼େଇ ଆମ ଗାଁ ମନ୍ଦିରକୁ ଯିବା ପାଇଁ। ସମସ୍ତେ ଆସିଲେଣି, ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ସବୁ ଗାଧେଇକି ଶୀତକୁ ଥରୁଛନ୍ତି। ସମସ୍ତେ ବାହାରୁଛନ୍ତି ଡଙ୍ଗା ଯିବାକୁ। ମୋ ମମି ବି ଏଠି ଛିଡ଼ା ହେଇଛି ଡଙ୍ଗା ଧରିକି। ସେଠି ମମି ପ୍ରବଳ ଲୋକ ହେଇଥିବେ ନା। ଏ ଡଙ୍ଗା ଛାଡ଼ ଆସିଲେ କ'ଣ ପ୍ରୋଗ୍ରାମ ହେଇଛି ତାପରେ ଦେଖିବା। ଚାଲନ୍ତୁ ଯିବା। ଏଥର ବାହାରି ପଡ଼ିଲେ, ଚାଲନ୍ତୁ ଯିବା ଡଙ୍ଗା ଛାଡ଼ିବା। ବାହାର ତୁ ଗାଧେଇଛୁ? ହଉ, ଚାଲ ଚାଲ ଚାଲ, ସବୁ ଚାଲ। ସବୁ ସଜେଇଛନ୍ତି। ଦିଟା
ହେଲା, ସେ ଓଜନ ହେଇଯାଇଛି, ଗୋଟେ ଗୋଟିକିଆ କଦଳୀଟା ଦେଇଛି।
ଡଙ୍ଗା ଭସା ସରି ସବୁ ଆସିଲେ। ପାଗୁନ କୁଆଡ଼େ ଗଲା? ପାଗୁନ ପଛରେ ଆଉଛି। ସବୁ ଭୋଗ ଫୋଗ ନେଇକି ସବୁ ଆଇଛନ୍ତି। ଦେଇ ଗୋଟେ ସାଙ୍ଗ ଖେଚେଡ଼ି ଦଉଥିଲା ଠାକୁରଙ୍କ ଭୋଗ, ସବୁ ନେଇକି ଆଉଛନ୍ତି। ଅନ୍ଧାରରେ ଆଉ 5ଟା 6ଟା ବାଜିଲାଣି, କିଛି ଦେଖାଯାଉନି। ଏଇକିରି ଠୋଲା ଚାଟୁଛି ଏଠି ଦେଖେ ସବୁ, ଖାଇକି ଠୋଲା ଚାଟୁଛି। କିଏ ଏଠି କ୍ଷୀରି ବାଣ୍ଟୁଛି? ଲକି କ୍ଷୀରି ବାଣ୍ଟୁଛି। ଆମ ଓହଳ ଗୋଷ୍ଠୀ ଏଠି କ୍ଷୀରି ବଣ୍ଟା ହେଉଛି, ଠାକୁରଙ୍କ ପ୍ରସାଦ। ମୁଁ ଏଠି ଗୋଟେ ପ୍ରସାଦ ନେଇ ଆସିଛି। ମୋ କ୍ଷୀରି ଢାଳିଗଲା। ଯାଉଛୁ ଏଥର ପ୍ରସାଦ ପାଇକି। ମନ୍ଦିର ତ ବୁଲିକି ଆସିଲୁ, ଆଉ ଗୋଟେ ମନ୍ଦିର ଯିବାର ପ୍ଲାନିଂ କିଛି ନାହିଁ। ଘରକୁ ଗଲେ ଜଣାପଡ଼ିବ। ସକାଳ ହେଲାଣି, ଏଠି ଦୀପ ଜାଳି ବୋଉ କେଜାଇ ଧରିଛି ଠୋଲା, ଆଉ ଇଏ ଖାଇକିରି ଠୋଲା ଚାଟୁଛି ଖାଇସାରି। ଡଙ୍ଗା ଛଡ଼ା ଆମର ସରିଗଲା। ଡଙ୍ଗା ଛାଡ଼ିକି ଆସିଲୁ, ପ୍ରସାଦ ଫ୍ରସାଦ ସବୁ ନେଇକି ଆସିଲୁ। ଆଉ ମନ୍ଦିର, ବଡ଼ ମନ୍ଦିର ଯିବୁ କି ନାହିଁ ଠିକ୍ ନାହିଁ। ତ ଯେତେ ବି ଯିବୁ ତାହେଲେ ବ୍ଲଗ୍ରେ ଦେଖେଇବି। ହେଲା, ମମି କହିଛି ତ, ମମି ତାର କାମ ସରିଲା ପରେ 6ଟା ବାଜିଲା, 6ଟା ଜଲ୍ଦି ଗଲେ, କାହିଁକିନା ଆଜି ଲାଷ୍ଟ ସୋମବାର କାର୍ତ୍ତିକ ମାସ, ପ୍ରବଳ ଭିଡ଼ ହେବ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଯଦି ମମି କହିବ ତାହେଲେ ଯିବୁ, ନହେଲେ ଟିକେ ପ୍ରୋବ୍ଲେମ୍ ଅଛି, ମୋ ଗାଡ଼ିଟା ବି ଟିକେ ଖରାପ ଅଛି, ଯାଇପାରୁ ନ ଯାଇପାରୁ, କାହିଁକିନା ଆଉ କାହାର ଗାଡ଼ି ନାହିଁ। ଭାଇ କାମ ପଳେଇଲା ତାର, ସେ ତାର ପଳେଇଗଲା। ଆଉ ମୋ ଗାଡ଼ିଟା ପ୍ରବଳ ଖରାପ ଅଛି, କାହାକୁ ଡାକିବି ମାନେ କେହି ଯିବେ ବି ନାହିଁ, କାହିଁକିନା ତାଙ୍କର ସବୁ ଅଣସୁବିଧା ଫସୁବିଧା ହେଇଛି, ସେଥିପାଇଁ ସେ ଯିବେନି। ତ ସେଥିପାଇଁ ଅପୁ ଫପୁ କରିକି ଡାକିଲେ ଯିବେନି, ସେ ଆର ବର୍ଷ ଯିବେ। ଦେଖିବା କ'ଣ କରିବା, ମ୍ୟାନେଜ୍ କରିଦେବା। ଆଉ ଯାଇଥିଲେ ଖୁଡ଼ି ଯାଇଥିଲେ ତ ଭୋଗ ଟିକେ ଆଣିଛୁ, ସେଥିରୁ ପାଇଦେବା। ହବ ଯଦି ପାଖ ଆଖ କେଉଁଠି ଲିଙ୍ଗରାଜ ମନ୍ଦିର କି ଏଇଠି କେଉଁଠି ଯିବା ଭାରି, ଯଦି ନ ଯାଇପାରିବା ଦେଖିବା।
ଯାଇକି ତ ଆଇଛି ଠାକୁରଙ୍କ ପାଖରୁ। ଆଉ କ'ଣ ସବୁ ହେଇଛି, ମମି କରୁଛି ତରଣ ଫରଣ କ'ଣ କରୁଛି ଦେଖିବା ସବୁ। ଆଜି ଗୋଟେ ଲାଷ୍ଟ ଦିନ କାର୍ତ୍ତିକ ମାସର, ସବୁ ତରଣ ସବୁ ସରିଯିବ। ଲୋକମାନେ ଆଜି ସବୁ ଲାଷ୍ଟ ଦିନ ସବୁ ପାଇବେ, କାଲି ସେଇଠୁ ଯାହା ଥିଲେ ଆଗରୁ ସେଇଆ ହେଇଯିବେ। ହସ ଲାଗୁଛି କହିଲା ବେଳକୁ। ଆମର ପ୍ଲାନିଂ ହେଇଗଲା, ମମି ଗଲା ଲିଙ୍ଗରାଜ ମନ୍ଦିର ଯିବାକୁ। ସେ ତ ବାହାରୁଛି ଏବେ, କାହିଁକିନା ଯେଉଁ ଧବଳେଶ୍ୱର ଠାକୁର ବହୁତ ଦୂର, ଏକୁଟିଆ ଯିବାକୁ ବି ଖରାପ, ମାନେ ଅବାଗିଆ ଲାଗୁଛି। ଗାଡ଼ି ବି ସେମିତିରେ ଖରାପ, ବହୁତ ବାଟ ଯିବନି। ତ ଆମେ ଗୁଡୁ, ମୁଁ, ମମି ଲିଙ୍ଗରାଜ ମନ୍ଦିର ବାହାରୁଛୁ ଯିବା ପାଇଁ। ସାରିଲା ପରେ ମମି କ'ଣ କରିଛି, ତାପରେ ଆଜି ସବୁ କ'ଣ ହେବ ଖାଇବା ଲାଷ୍ଟ ସୋମବାର ହେଲା। ଏଠି ଆମର ଭାଉଜମାନେ ଚିତା ପକାଉଛନ୍ତି ଚଉରା ପାଖରେ। ରେ ତୁ ଅଗାଧ କଣ ବୁଲୁଛୁ କିରେ? କଦଳୀ ଖାଉଛୁ? କଦଳୀ ତତେ ବଢା ହେଇଥିଲା, ଠାକୁରଙ୍କୁ ବଢା ହେଇଥିଲା, ଆଣିକି ଖାଇ ଦେଇଛି ବତରୁ। ଏ ଆମର ପୋଡ ପିଠା କହୁଥିଲେ କେଟେଲରେ କରୁଛି। ଠାକୁରଙ୍କୁ ଦବୁ ଆଗ ପୋଡ ପିଠା।
କାଟିକି ପୁରା ସାଇଜ କରି କାଟିକି ନେଳିଆ ପିଠାଟା ଟିଫିନରେ ଦବୁ।
ଯାଉ, କ୍ଷୀରିରେ ପଡିନାହାନ୍ତି ତ କିଛି।
ଖେଚେଡ଼ି ଆମର
ମାଉସୀ ଖାଉଛି, ମୁଁ ଖାଉଛି।
ଆଗ ସେ ଠାକୁର ହେଇଯାଇଛି ହେଲା, ଠାକୁର ଭୋଗ ଦିଆଯାଇଥିଲା, ଭୋଗ ଆଣି ଖାଇଦେଇଛି।
ପକେଇଦେଲା, ତା ଦେହରେ ଉକୁଡ଼ା ଗୋଟେଇ ଖାଉଛି।
ହଁ।
ଭଲ ଲାଗୁଛି। ତାଲ ତାଲ।
ସାନିଆ, ସାନିଆ, ଗୋଟେ ଥାଳି ଦେ।
ତାଇ ତାଇ।
ସାନିଆ।
କତ କତା।
ଯଦି ଭୋଗ ଖାଇଦେଲୁ, ଯଦି ଭୋଗ ଖାଇଦେଲୁ, ଭୋଗ ଖାଇଦେଲୁ।
ଆଣ ଜଲ୍ଦି ଆଣ।
କୁକୁରି।
ବଡ ଥାଳି।
କେକ୍ ପରିକା ଦେଖାଯାଉଛି ପୋଡ ପିଠା। ହଁ, ମେ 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 କହିଦେଲୁ।
କବା।
କମୁ ଭୋଗ ଖାଇଦେଇଛି।
ଚୁଙ୍ଗା ଭୋଗ ଖାଇଛୁ।
ଆମ ପୋଡ ପିଠା ଏଥର ଠାକୁରଙ୍କ ଭୋଗ ଟିକେ ଦିଆହବ। ଏଇ ସିଏ ଗୋଟେ ଚଟୁ ନେଇକି ଗଲାଣି, ଏଇ ଚଟୁ କାଟିବ। ଯାଉଛୁ ଏଥର, ଗାଡି ଷ୍ଟାର୍ଟ ହଉନି, କଣ କରିବା? ଥରେ ଷ୍ଟାର୍ଟ ହେଇଗଲେ ପ୍ଲେନ୍ ଦଉଛୁ, ଭାରି ଅବାଗିଆ। ଇଏ ଖାଲି କହୁଛି କାଳେ ଛାଡି ଏତେ ଟାଟା ଗଲାଣି।
ଆଉ ସେ ଡାକିଲା ନାନୀ କଣ କହୁଛି?
ଆଜି ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼, ଗାଡ଼ି ଥୋଇବାକୁ ଏଇଠି ମୁଁ ଗାଡ଼ି ଥୋଇଲି। ଯେ ଲୋକ ଏଇଠି ଭାଇଙ୍କ ପାଖରେ ଟଙ୍କା ବିକ୍ରି କରୁଛନ୍ତି, ତାଙ୍କରି ପାଖରେ ହେଲମେଟ୍ ରଖିଦେଇଛି। ମମି ଏଠି ଛିଡ଼ା ହେଇଛି। ମମି ବହୁତ ଦିନ ପରେ ଆଇଛି, 15-20 ବର୍ଷ ତଳେ ଆଇଛି ମନ୍ଦିର ଭିତରେ। ଠେଙ୍ଗା ବିକ୍ରି। ବିନ୍ଦୁସାଗର ଏଠି। ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିର ଆସିଗଲୁ। ଏଥର ପ୍ରବଳ ଲୋକ ଭିଡ଼, ବହୁତ ଦୂର ଯିବାକୁ ପଡ଼ିବ। ଦେଖ ଯେ ଲୋକ ଲାଇନ୍ ଲଗେଇଛନ୍ତି। କ୍ଷୀର ଫିର ସବୁ କିଣା ସରିଗଲା, ଆମେ ଯାଉଛୁ। ଆମର ପୂଜା ଭିତରେ ସରିଗଲା, ମୋବାଇଲ ଭିତରକୁ ଆଲାଉ ନଥିଲା। ମୋ ପୂଜା ସରିଗଲା, ଭୋଗ ଫୋଗ ନେଇକି ସବୁ ଆସିଲୁ। ଏଥର ଆମେ ଗୌରୀଶଙ୍କର ଦର୍ଶନ କରି ସେପଟକୁ ଦେଇକି ସେପଟକୁ ନାନା ଘରକୁ କ'ଣ ପ୍ଲାନିଂ ଅଛି ଯିବାର, ସେପଟେ ଯାଇକି ସବୁ ଘରକୁ ପଳେଇବୁ। ଆଉ ମୋବାଇଲ ଭିତରକୁ ଆଲାଉ ନାହିଁ। ଚାଲନ୍ତୁ ଯିବା ଦେଖିବା ଗୌରୀଶଙ୍କର ମନ୍ଦିର। ପହଞ୍ଚିଯାଇଛୁ ବିନ୍ଦୁସାଗରରେ। ସେପଟୁ ଲିଙ୍ଗରାଜ ମନ୍ଦିର ବୁଲି ସାରି ଆସି ଏଥିରେ ବିନ୍ଦୁସାଗରରେ ପହଞ୍ଚିଯାଇଛୁ। ମମି ଯାଇଛି ସେଠି ଟିକେ ମୁଣ୍ଡିଆ ମାରିବ। ପୁରୀ ମନ୍ଦିର ଏଠି ରୋଷେଇ ଫୋଷେଇ ସବୁ ହୁଏ, ମାନେ ରୋଷଶାଳା ଏଇଟା ହେଲା, ସବୁ ଲେଖା ହେଇଛି ସବୁ। ମମି ପୁଣି ଫଟୋ ଉଠେଇ ଛିଡ଼ା, ତାଙ୍କର ଫଟୋ ଉଠେଇ ସାରି ଭିଡ଼ିଓ କରି। ମମି, ଏଇଠି ରୋଷେଇ ହୁଏ ନା?
ଅନନ୍ତ ବାସୁଦେବଙ୍କ ରୋଷେଇ।
ଅନନ୍ତ ବାସୁଦେବଙ୍କ ମନ୍ଦିର ଏଇଟା। ଏଠି ରୋଷେଇ ଫୋଷେଇ ହୁଏ ତ ସେଥିପାଇଁ ଏପଟେ ଦେଖୁଥିବେ ମନ୍ଦିର କେତେ ଉଞ୍ଚା ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆସୁଛି ଆସ୍ତେ ଆସ୍ତେ, ଲୋକମାନେ ସବୁ ନେବେ ହେଲା। ସବୁ ମାଟି ହାଣ୍ଡିରେ ସବୁ ଅବଢ଼ା ବାହାରୁଛି। ସବୁ ସରିଲା, ଏଥର ଆମେ ଘରକୁ ବାହାରିଲୁ। ଘରକୁ ନୁହେଁ ତ ନାନା ଘରକୁ ଯିବୁ। ନାନା ଫୋନ୍ କରି ଡାକିଛି, ତା ପାଇଁ ପୋଡ଼ା ପିଠା ଆଣିଛୁ।
A few moments.
Driving କରି ଆମେ ଆସି ନାନା ଘରେ ପହଞ୍ଚିଯାଇଛୁ। ଥକି ଯାଉଛି। ମୋ ଏକ୍ସିଲେଟର ମଧ୍ୟରେ ଗାଡ଼ି କ'ଣ ଗିଅର ଲାଖି ଯାଉଥିଲା, ପୁଣି ଏକ୍ସିଲେଟର ଜାମ୍ ହେଇଯାଉଥିଲା। ବହୁତ କଷ୍ଟରେ ଆସିଲି। ଏଠି ଆମ କିଲିକିଲି ଟିକି ପରି ଆମର ଏଠି ଗାଧଉଛି କୁଣ୍ଡରେ ପଶି। ବହୁତ ଖୁସି ଲାଗୁଛି ଦେଖି। ମୋତେ ଖିଆ ହେଇନାହିଁ, ପିଆ ହେଇନାହିଁ, ପେଟରେ ପୁରା ଛୁଆ ଦୌଡ଼ିଲାଣି। ଭାଇ ବି ଫୋନ୍ କଲାଣି ଗାଡ଼ି ପାଇଁ, ନଗଲେ। ଗଲା ପରେ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ତ ବହୁତ ବାଟ ଥିଲା, ତ ଏବେ ଜାମ୍ ଆଜି ଅଲଗା ପ୍ରକାର ଥିଲା। ତ ସେ ଗୋଟେ ହୋଟେଲରେ ବସିଥିଲୁ ଯେ ସେଠି ବିନା ପିଆଜ ରସୁଣ। ଗଲାବେଳକୁ ଜଷ୍ଟ ପହଞ୍ଚୁ ପହଞ୍ଚୁ ସବୁ ସରିଗଲା। ତ ଆସିକି ଆମେ ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ଆଉ ଘର ଗଲେ ଖାଇବୁ, ଆଉ କ'ଣ ବାହାରେ ତ କିଛି ମିଳିବନି ବିନା ପିଆଜ ରସୁଣ। ଯାହା କର, ବାହାରେ କିଛି ମିଳିବନି। ଆଉ ସେଠି ଥାଆନ୍ତୁ ତାହେଲେ ଅବଢ଼ା ହେଇକି ଖାଇଥାନ୍ତୁ। ତ ଟାଇମ୍ ହେଇନଥିଲା ଅବଢ଼ା ବାହାରେ, ଜଷ୍ଟ ଅବଢ଼ା ପୂଜା ହେଉଥିଲା, ଆମେ ସେଠୁ ପଳେଇ ଆସିଲୁ। କହିଲେ ଏଠି ରହିଲେ ବହୁତ ଭିଡ଼ ହେଇଯିବ, ରହିବାନି, ସେଠୁ ପଳେଇ ଆସିଲୁ। ଏଠି ଘରେ କ'ଣ ମମି ରୋଷେଇ ଫୋଷେଇ କରିବ, ତାପରେ ଖାଇବା। ବହୁତ ଭୋକରୁ ପୁରା ସିଆଡ଼ୁ ପୁରା ଆସିଥିଲୁ। ଭୋକ କରୁଛି ବହୁତ ଜୋରେ, ଆଉ ଖାଇଦେବା, ତାପରେ ଯାଇ ଯେଉଁ କଥା। ଭାତ, ପାମ୍ପଡ଼, ଆଳୁ ଭଜା, ଡାଲି ଏତିକି ହେଇଛି। ଆଉ ଖାଇସାରିଲା ପରେ ଏତେ ଶାନ୍ତି ଲାଗୁଛି, କହିବାର କଥା ନାହିଁ। ମାନେ ଭୋକିଲା ଥିଲି ଅଲଗା ପ୍ରକାର, ଗାଡ଼ି ଚଲେଇ ଚଲେଇ ପୁରା ହାଲିଆ ହେଇଯାଇଥିଲି। ତ ସକାଳୁ କିଛି ଖିଆ ହେଇନଥିଲା ନା, ତ ଖାଇସାରିଲା ପରେ ବହୁତ ଶାନ୍ତି ଲାଗିଲା। ଭିଡ଼ିଓଟି ଆଜି ପାଇଁ ଏତିକି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଠାକୁର ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।